ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆମ ଚ୍ୟାନେଲକୁ, ଯାହାର ନାଁ ହେଉଛି ଓଡ଼ିଆ ମୋଟିଭେସନାଲ୍ ସିରିଜ୍। ମୁଁ ଲଳିତ ତ୍ରିପାଠୀ। ଆଜି ଆପଣଙ୍କୁ ଶିଖାଇବାକୁ ଯାଉଛି କି ନାଭିରେ ଆମେ କ'ଣ ଲଗେଇବା, ଯାହାଫଳରେ ଆମେ ଯେକୌଣସି ବି ଇଚ୍ଛା ପୁରା କରିବା ପାଇଁ ଚାହିଁବା ତାହା ନିଶ୍ଚୟ ପୁରା ହେବ। ଚାଲନ୍ତୁ, ମୁଁ ଆପଣଙ୍କୁ ୱାନ୍ ବାଇ ୱାନ୍ ସିରିଏଲି ଡିଟେଲଲି ବତାଉଛି। ତେବେ ନାଭିକୁ କୁହାଯାଉଛି ଆମର ଶରୀରର ଉର୍ଜା କେନ୍ଦ୍ର, କାରଣ ଏହାକୁ ଆମର ସେଣ୍ଟ୍ରାଲ ପଏଣ୍ଟ ବୋଲି କୁହାଯାଏ। ଆମର ଶରୀରର ସମସ୍ତ ଉର୍ଜା ଗୋଟିଏ ସେଣ୍ଟ୍ରାଲାଇଜ୍ ଜାଗା, ଯାହାକି ନାଭି, ସେଇଠାରେ କେନ୍ଦ୍ରିତ ହୋଇକି ଥାଏ। ତେଣୁକରି ଆମେ ଯଦି ସେ ସେଣ୍ଟ୍ରାଲାଇଜ୍ ପଏଣ୍ଟରେ କୌଣସି ବି ଗୋଟେ ମ୍ୟାଜିକ୍ ସ୍ପେଲ୍ କରୁଛନ୍ତି, ତାହେଲେ ତାହା ଆମର ପୁରା ବଡି ଏବଂ ଆମର ପୁରା ଲାଇଫକୁ ଉର୍ଜା ଦେଇପାରେ। ତେଣୁକରି ଆମେ ଶିଖିବା ଦରକାର କି ଆମେ ନାଭିରେ କ'ଣ ଲଗେଇଲେ କ'ଣ ଆମକୁ ମିଳେ। ତ ପ୍ରଥମ ପଏଣ୍ଟ ମୁଁ ଆପଣଙ୍କୁ କହିବି, ଯଦି ଆପଣ ଅଣ୍ଡର କନଫିଡେଣ୍ଟ ଫିଲ୍ କରୁଛନ୍ତି, ମାନେ ସପୋଜ୍ ଆପଣ ଜବ୍କୁ ଯାଉଛନ୍ତି, ଇଣ୍ଟରଭ୍ୟୁରେ ଆପଣ ଡିସ୍କ୍ୱାଲିଫାଏ ହେଇଯାଉଛନ୍ତି, ଏଣ୍ଟ୍ରାନ୍ସ ଏକ୍ଜାମକୁ ଯାଉଛନ୍ତି, ଏଣ୍ଟ୍ରାନ୍ସ ଏକ୍ଜାମ୍ ପୂର୍ବରୁ ପ୍ରିପାରେସନ୍ ଭଲ ରହୁଛି, କିନ୍ତୁ ଏଣ୍ଟ୍ରାନ୍ସ ଏକ୍ଜାମ୍ ଟାଇମ୍ରେ ଆପଣଙ୍କର ଲ୍ୟାକ୍ ଅଫ୍ କନଫିଡେନ୍ସ ଯୋଗୁଁ ଆପଣ ଏକ୍ଜାମ୍ରେ ଭୁଲ କରିଦେଉଛନ୍ତି, କିମ୍ବା ଯଦି ଆପଣ ଏକ୍ଜାମ୍, ଛୋଟ ଛୁଆମାନେ ଜେନେରାଲି ପାଠ ଭଲ ପଢ଼ୁଥିବେ, କିନ୍ତୁ ଏକ୍ଜାମ୍ରେ ପରସେଣ୍ଟେଜ୍ ରଖିଲା ବେଳକୁ ତାଙ୍କର କମ୍ ରହିଯାଉଥିବ। ତ ଏଇଭଳି ଭାବରେ ଯଦି ଆପଣଙ୍କ ଲାଇଫ୍ରେ ଆପଣ ଅଣ୍ଡର କନଫିଡେଣ୍ଟ ରହୁଛନ୍ତି, ତେବେ ଆପଣଙ୍କୁ କ'ଣ କରିବାର ଅଛି ନା, ନାଭିରେ ପ୍ରତ୍ୟେକ ଦିନ ଗାଧେଇ ସାରିକି ସୋରିଷ ତେଲ ଲଗେଇବାର ଅଛି। ବାସ୍ ଗୋଟେ ଡ୍ରପ୍ ସୋରିଷ ତେଲ ଆଣିବେ, ନାଭିରେ ଲଗେଇବେ ଏବଂ ଆଟଲିଷ୍ଟ 33 ଦିନ ପର୍ଯ୍ୟନ୍ତ ଲଗାନ୍ତୁ। ଦେଖିବେ ଆପଣଙ୍କର କନଫିଡେନ୍ସ ବୁଷ୍ଟ ହେଇଯିବ। ଯଦି ଆପଣ କୌଣସି ବି ଗୋଟେ ପରଫର୍ମାନ୍ସ ପାଇଁ ଆପଣ ଅଣ୍ଡର କନଫିଡେଣ୍ଟ କିମ୍ବା ଲୋ କିମ୍ବା ନର୍ଭସ୍ ଫିଲ୍ କରୁଛନ୍ତି, ନର୍ଭସନେସ୍ ମଧ୍ୟ ଦୂର ହୋଇଯିବ। ଯେମିତିକି କେହି କେହି ଯାଆନ୍ତି ଷ୍ଟେଜ୍ ଉପରେ ନର୍ଭସ୍ ହେଇଯାଆନ୍ତି, ଷ୍ଟେଜ୍ ଫିୟର୍ ଥାଏ, କାହାର କାହାର ପବ୍ଲିକ୍ ଫିୟର୍ ଥାଏ, ବହୁତ ଲୋକଙ୍କ ଆଗରେ ସେମାନେ ନର୍ଭସ୍ ହେଇଯାଆନ୍ତି। ତ ଏଇ କନଫିଡେନ୍ସ ଆପଣଙ୍କର ଗ୍ରୋ ହୋଇପାରିବ, ଅଣ୍ଡର କନଫିଡେଣ୍ଟ ଆପଣ ଆଉ ରହିବେ ନାହିଁ। ତ ନାଭିରେ ଆପଣ ଅଣ୍ଡର କନଫିଡେନ୍ସକୁ ଇରାଡିକେଟ୍ କରିବା ପାଇଁ ଆପଣ ସୋରିଷ ତେଲ ଲଗେଇ ପାରିବେ। ନେକ୍ସଟ ପଏଣ୍ଟ ଚାଲନ୍ତୁ ମୁଁ ବତାଉଛି। ହନୁମାନ ମନ୍ଦିରରୁ ସିନ୍ଦୁର ଆଣିକି ଯଦି ଆପଣ ନାଭିରେ ଲଗାଉଛନ୍ତି, ତେବେ ଆପଣଙ୍କୁ କ'ଣ ବେନିଫିଟ୍ ମିଳିବ, ଚାଲନ୍ତୁ ମୁଁ ବତାଉଛି। ବେସିକାଲି ହନୁମାନଙ୍କୁ କୁହାଯାଏ କି ସବୁ ନେଗେଟିଭ୍ ଏନର୍ଜିର ହେଉଛି ଡେଷ୍ଟ୍ରକ୍ସନ୍ର ପଏଣ୍ଟ ହେଉଛି ହନୁମାନ ଏନର୍ଜି ବୋଲି କୁହାଯାଏ। ଯେମିତିକି ବୁଝିବାକୁ ଗଲେ ଭୂତ ପିଶାଚ ନିକଟ ନାହିଁ ଆବେ। ଏହା କାହିଁକି କୁହାଯାଏ? କାରଣ ଭୂତ ପିଶାଚ ତ ଆମେ କାହାକୁ ଦେଖିନାହାନ୍ତି, ଆମ ଭିତରେ ବହୁତ ସାରା ନେଗେଟିଭ୍ ଏନର୍ଜି ଆକାରରେ କଳା ଯାଦୁ କହିପାରିବା କିମ୍ବା ଇଭିଲ୍ I କହିପାରିବା କିମ୍ବା ତାହାକୁ ଆମେ ନେଗେଟିଭ୍ ଏନର୍ଜି କହିପାରିବା। ତ ଆମ ଭିତରେ ଥିବା ଭୂତ ପିଶାଚକୁ ମଧ୍ୟ ଆମେ ଏଇ ପ୍ରାକ୍ଟିସ୍ କରିବା ଫଳରେ ତାହାକୁ ଆମେ ଦୂର କରିପାରିବା। ତେବେ ଆମକୁ କ'ଣ କରିବାର ଅଛି ନା, ପ୍ରତ୍ୟେକ ଦିନ ରାତିରେ ଶୋଇବା ପୂର୍ବରୁ ହନୁମାନ ମନ୍ଦିରରୁ ଆଣିଥିବା ନାରଙ୍ଗୀ ରଙ୍ଗର ହନୁମାନ ସିନ୍ଦୁର ନାଭିରେ ଲଗେଇକି ଶୋଇବାର ଅଛି ପ୍ରତ୍ୟେକ ଦିନ, ମାନେ ଆଟଲିଷ୍ଟ 33 ଡେଜ୍। ଏଗେନ୍ ମୁଁ ଆପଣଙ୍କୁ ରିପିଟ୍ କରି କହୁଛି, 33 ଦିନ ପର୍ଯ୍ୟନ୍ତ ଯଦି ଆପଣ ନାଭିରେ ହନୁମାନ ସିନ୍ଦୁର ଲଗାଉଛନ୍ତି, ତେବେ ଆପଣଙ୍କର କୌଣସି ବି ନେଗେଟିଭ୍ ଏନର୍ଜିର ଭୟ ରହିବନି। ଯଦି ଆପଣଙ୍କୁ କୌଣସି ବି ଇଭିଲ୍ I କିମ୍ବା କିଏ ନଜର ପକାଇଥାଉ କିମ୍ବା କୌଣସି ବି ଯଦି ଆପଣଙ୍କୁ ଭୂତ ପିଶାଚର ବି ଆଟାକ୍ ଥିବ, ତାହା ମଧ୍ୟ ଆପଣଙ୍କଠୁ ବହୁତ ଦୂରକୁ ଚାଲିଯିବ। ଏବଂ ମୁଁ ଆପଣଙ୍କୁ ଏହା ମଧ୍ୟ ସଜେଷ୍ଟ କରିବି, ନାଭିରେ ଯେତେବେଳକୁ ଆପଣ ହନୁମାନ ସିନ୍ଦୁର ଲଗାଇ ସାରିବେ, ତାପରେ ଆପଣ ଗୋଟିଏ ଥର ଆଟଲିଷ୍ଟ 33 ଦିନ ପର୍ଯ୍ୟନ୍ତ ଗୋଟିଏ ଥର ଆପଣ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପଢ଼ିକି ଶୁଅନ୍ତୁ। ଦେଖିବେ କେତେ ଶୀଘ୍ର ଆପଣ ନେଗେଟିଭ୍ ଏନର୍ଜିରୁ ନିଜକୁ ବଞ୍ଚେଇ ପାରିବେ। ଚାଲନ୍ତୁ ନେକ୍ସଟ ପଏଣ୍ଟକୁ ଯିବା। ସୋ ଫ୍ରେଣ୍ଡ, ଯଦି ଆପଣ ମନି ଆଟ୍ରାକ୍ଟ କରିବା ପାଇଁ ଚାହୁଁଛନ୍ତି, ଲକ୍ଷ୍ମୀଙ୍କୁ ନିଜର କରିବା ପାଇଁ ଚାହୁଁଛନ୍ତି, ତେବେ ଲକ୍ଷ୍ମୀଙ୍କର ଫେଭରେଟ୍ ଫୁଲ ହେଉଛି ଗୋଲାପ ଫୁଲ। ତେବେ ଆପଣଙ୍କୁ କ'ଣ କରିବାର ଅଛି ନା, ଆପଣ ନାଭିରେ ପ୍ରତ୍ୟେକ ଦିନ ଗାଧେଇ ସାରିକି ଗୋଲାପ ଜଳ ଲଗେଇ ପାରିବେ କିମ୍ବା ରୋଜ୍ ଫ୍ଲେଭରର କୌଣସି ବି ଗୋଟେ ଇତର ଟିକେ ଆପଣ ଆଣିକି ନାଭିରେ ଲଗେଇ ପାରିବେ। ତେବେ କ'ଣ ହେବ ନା, ଆପଣଙ୍କ ପାଖକୁ ଟଙ୍କା ଆକର୍ଷିତ ହେବା ଆରମ୍ଭ ହେବ। ଯଦି ଆପଣଙ୍କର ଦାରିଦ୍ର୍ୟତା ଲାଗି ରହୁଛି, ଯଦି ଆପଣ ଋଣ ଭାରରେ ବୁଡ଼ିକି ଅଛନ୍ତି, ଆପଣଙ୍କୁ ଲାଗୁଛି କି ଆପଣଙ୍କ ପାଖରେ ବହୁତ ପଇସାର ଆବଶ୍ୟକତା ରହୁଛି, ତେବେ ଆପଣ ନାଭିରେ ଗୋଲାପ ଜଳ ହେଉ କିମ୍ବା ରୋଜ୍ ଫ୍ଲେଭରର ଇତର ଲଗେଇ ପାରିବେ, ଯାହାଫଳରେ କି ଆପଣଙ୍କ ପାଖକୁ ଟଙ୍କା ଆସିବା ଆରମ୍ଭ ହେବ। ନେକ୍ସଟ ପଏଣ୍ଟକୁ ଯିବା। ଯଦି ଆପଣ ଡିଜର୍ଭ କରୁଥିବା ମାନ ସମ୍ମାନ କିମ୍ବା ସେଲ୍ଫ ଏଷ୍ଟିମ୍ କିମ୍ବା ସେଲ୍ଫ ରେସ୍ପେକ୍ଟ ଯଦି ଆପଣଙ୍କୁ ମିଳୁନାହିଁ, ତେବେ ଆପଣ କ'ଣ କରିବେ ନା, ପ୍ରତ୍ୟେକ ଦିନ ନାଭିରେ ଚନ୍ଦନ ଲଗାନ୍ତୁ। ଦେଖିବେ ଯେଉଁ ଲୋକ ଆଜି ଆପଣଙ୍କୁ ଖାତିର କରୁନି, ରେସ୍ପେକ୍ଟ ଦେଉନି, କିମ୍ବା ଆପଣଙ୍କୁ ଲାଗୁଛି କି ଆପଣ ବହୁତ ସାରା ବହୁତ କିଛି କରିସାରିଲା ପରେ ବି ଯେଉଁ ରେସ୍ପେକ୍ଟ ଆପଣ ଡିଜର୍ଭ କରିବା କଥା ସେଇ ରେସ୍ପେକ୍ଟ ଆପଣ ପାଇପାରୁନାହାନ୍ତି, ତେବେ ଆପଣ ନାଭିରେ ଚନ୍ଦନ ଲଗାନ୍ତୁ। ଦେଖିବେ ଆପଣଙ୍କୁ ଆପଣଙ୍କ ହକ୍ର ରେସ୍ପେକ୍ଟ ନିଶ୍ଚୟ ମିଳିବ, ଆପଣଙ୍କୁ ମାନ ସମ୍ମାନ ନିଶ୍ଚୟ ମିଳିବ, ଆପଣଙ୍କର ଯଶ କୀର୍ତ୍ତି ମଧ୍ୟ ନିଶ୍ଚୟ ଡେଭଲପ୍ ହେବ। ନେକ୍ସଟ ପଏଣ୍ଟକୁ ଯିବା। ତେବେ ଯଦି ଆପଣ ରିଲେସନସିପ୍କୁ ଆଟ୍ରାକ୍ଟ କରିବାକୁ ଚାହୁଁଛନ୍ତି, ଲଭ୍ ସକ୍ସେସ୍ ପାଇଁ ଚାହୁଁଛନ୍ତି, ହଜବେଣ୍ଡ ୱାଇଫ୍ଙ୍କ ପଜିଟିଭ୍ ରିଲେସନସିପ୍ ପାଇଁ ଯଦି ଆପଣ ମ୍ୟାନିଫେଷ୍ଟ କରିବାକୁ ଚାହୁଁଛନ୍ତି, ତେବେ ପ୍ରତ୍ୟେକ ଦିନ ଆପଣ ନାଭିରେ କ'ଣ କରିବେ ନା, ଗାଧୋଇ ସାରିକି କିଛି ହଳଦୀ ଲଗାଇବେ। ଜଷ୍ଟ ଗୋଟେ ହଳଦୀର ଡ୍ରପ୍ ଆଣିକି ଲଗାଇବେ ନାଭିରେ, 33 ଦିନ ପର୍ଯ୍ୟନ୍ତ ଲଗାନ୍ତୁ। ତେବେ ଦେଖିବେ ଆପଣଙ୍କର ରିଲେସନସିପ୍ ଠିକ୍ ହେଇଯିବ, ହଜବେଣ୍ଡ ୱାଇଫ୍ ମଧ୍ୟରେ ଝଗଡ଼ା ଠିକ୍ ହେଇଯିବ, ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ମଧ୍ୟରେ ଥିବା ରିଲେସନସିପ୍ରେ ଫାଟ ଏଗେନ୍ ରିସେଟଲ୍ ହେଇଯିବ। ତେବେ ମୁଁ ଆପଣଙ୍କୁ ଯେତିକିଟା ପଏଣ୍ଟ କହିଲି, ଯେଉଁ ଯେଉଁ କାରଣ ପାଇଁ ଆପଣ ନାଭିରେ ଏଇ ସବୁ ଜିନିଷକୁ ଆପଣ ବ୍ୟବହାର କରିବା ଶିଖନ୍ତୁ, ଦେଖିବେ 33 ଦିନ ମଧ୍ୟରେ ଆପଣଙ୍କୁ ରେଜଲ୍ଟ ନିଶ୍ଚୟ ମିଳିବ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିଥିବ। ତେବେ ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ। ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବ କିଛି ନୂଆ ଲେସନ୍ ସହିତ, କିଛି ନୂଆ ଟେକ୍ନିକ୍ ସହିତ। ବାଏ ବାଏ ଏବଂ ନମସ୍କାର।